ଏ 10 ବର୍ଷ ହେଲା ଇଏ ବୁଲିଲେଣି ଏମିତି, ବହୁତ ଦୁଃଖ କଷ୍ଟରେ ବୁଲୁଛନ୍ତି। ଟଲିଟିଏ ଧରିକି ଗୋଟିଏ ଲୋକ ତାକୁ ଟାଣୁଛି, ସେ ଯାହା ଭିକ୍ଷା କରି ନେଇ ଚଳୁଛନ୍ତି। ଘର ଖଣ୍ଡ ପାଇଁ ଆପ୍ଲାଏ କରିଥିଲେ ଖାଲି BDO ପାଖକୁ, ପଞ୍ଚାୟତ ପାଖକୁ ଦୌଡ଼ି ଦୌଡ଼ିକି ତାଙ୍କ ଗୋଡ଼ ହାତରେ ପାଣି ମରିଗଲାଣି, ତଥାପି କେହି ଶୁଣିଲେ ନାହିଁ। ଏମିତି ଅବସ୍ଥାରେ ସେ ଚାଲିଛନ୍ତି। ଆଉ ସରକାର ବହୁତ ଯୋଜନା ଆସୁଛି, ଯୋଜନା ସବୁ ବିଫଳ ହେଉଛି। ଧନୀ ଲୋକ ଧନୀ ହେଉଛନ୍ତି, ଗରିବ ଲୋକ ଗରିବ ରହିଯାଉଛନ୍ତି, ସେମିତି ଘର ଖଣ୍ଡିଏ ପାଉନାହାନ୍ତି। ଆଉ ଇଏ ଯେଉଁ ପଞ୍ଚାୟତରେ ସବୁ ରାଜନୀତି କରୁଛନ୍ତି, ରାଜନେତାଙ୍କୁ ଦୌଡ଼େଇ ଦୌଡ଼େଇ ହତାଶ କରୁଛନ୍ତି। ମୁଁ ଅନୁରୋଧ କରୁଛି, ପାଣ୍ଡିଆନ ବାବୁ 29 ତାରିଖ ଯାଜପୁର ଆସିବେ, ତାଙ୍କ ଘର ଖଣ୍ଡିଏ ଦିଅନ୍ତୁ, ସେ ସୁଖ ଦୁଃଖରେ ସାଥୀ ହେଇକି ରୁହନ୍ତୁ।
ଏପର୍ଯ୍ୟନ୍ତ ମିଳୁନାହିଁ।
ଅନୁରୋଧ କରିନେ 10 ବର୍ଷ, 22 ବର୍ଷର ସରକାର, 22 ବର୍ଷର ସରକାର ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
ନା ଦେଖିବେ, 22 ବର୍ଷର ସରକାର ଏଇ କଥା କୁହନ୍ତୁ, ଏପର୍ଯ୍ୟନ୍ତ ମିଳୁନି।
ମୁଁ 10 ବର୍ଷ ହେଲା ଏଇ ଗରିବ ଲୋକଟି ଦେଖୁଛି, ଅନ୍ଧ ପ୍ରଫୁଲ୍ଲବାବୁକୁ, ସେମାନେ ସେଇ ଟଲି ଧରିକି ବୁଲୁଛନ୍ତି, ଲୋକ ଗାଡ଼ି ଧରିକି ବୁଲୁଛନ୍ତି, ଚାରିଚକିଆ ଧରିକି ବୁଲୁଛନ୍ତି, କିନ୍ତୁ ଏଇ ଅନ୍ଧ ଲୋକଟି କେହି ସାହାଯ୍ୟ କରୁନାହାନ୍ତି। ସେ ଘର ସେ ଘର ବୁଲିକି ସେ ଭିକ୍ଷା କରିକି ଚାଲୁଛି। 22 ବର୍ଷର ସରକାର ବିଫଳ ହେଇଯାଇଛି। ନବୀନ ବାବୁ ତାଙ୍କର ନବୀନ ନିବାସରେ ବସୁଛନ୍ତି, ପାଣ୍ଡିଆନ ବାବୁ ଆସିକି ଆମ ଚାରିଆଡ଼େ ବୁଲୁଛନ୍ତି। ସିଏ ଆଉ କାହାର ଦୁଃଖ ବୁଝୁଛନ୍ତି? ସେଇ ଧନୀ ଆଉ ବଡ଼ ଲୋକ ମହାଜନ ପରେ ମହାଜନ କୋଠା ବାଡ଼େଇବାରେ ଚାଲିଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି।